ନମସ୍କାର, ସତ୍ୟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମାର୍ଶାଘାଇ ଥାନା ବାବୁମାନେ ସାମାନ୍ୟ ଲାଞ୍ଚ ଟଙ୍କା ପାଇଁ ବାରମ୍ବାର ମିଥ୍ୟା କେସ୍ରେ ଫସାଉଛନ୍ତି ସାଧାରଣ ଗରିବ ଓ ନିରୀହ ଏବଂ ନିରାଶ ଲୋକମାନଙ୍କୁ। ଏହା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବେ ବିସ୍ତାରରେ ଖବର ନେବାରୁ ଜଣାପଡ଼ିଛି ଯେ ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ପାଟିତୁଣ୍ଡ ହେବା ପରେ ଅଶୋକ ଚୌଧୁରୀ ନାମକ ଏକ ଯୁବକକୁ ଜନୈକ ବ୍ୟକ୍ତିଙ୍କ ମିଥ୍ୟା କେସ୍ରେ ଟଙ୍କା ନେଇ ଏକ ମିଛ ରେପ୍ କେସ୍ରେ ପୋଲିସ ଥାନାରେ ଅଟକା ରଖାଯିବା ଜଣାପଡ଼ିଛି। ଉକ୍ତ ବ୍ୟକ୍ତିଙ୍କ ବାପା ଜୟନ୍ତ ଚୌଧୁରୀଙ୍କ ସହିତ ସେଠାର ଗ୍ରାମବାସୀ ମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରିକି ପୋଲିସ ଲାଞ୍ଚ ନେବା ପରେ ଏକତରଫା ଏତଲାକୁ ଭିତ୍ତି କରି କେସ୍ କରି ଗରିବ ଲୋକମାନଙ୍କୁ ହଇରାଣ ହରକତ କରିବା ପୋଲିସର ଏପରି କାର୍ଯ୍ୟକଳାପ ପାଇଁ ସାଧାରଣ ଜନତା ବହୁତ ସମସ୍ୟାରେ ହଇରାଣ ହରକତ ହେବାରୁ ଦେଖିବାକୁ ମିଳୁଛି।
ଆପଣ ପରିଚୟ ପ୍ରଦାନ କଲେ।
ଜୟନ୍ତୀ ଚୌଧୁରୀ, ପିତା ନାଁ ହେଉଛି ପ୍ରହ୍ଲାଦ ଚୌଧୁରୀ। ମାର୍ଶାଘାଇ ଡିଭିଜନ କଲୋନୀରେ ରହୁଛୁ। ଆମ ଥାନା ହେଉଛି ମାର୍ଶାଘାଇ।
କଣ ହେଇଛି ଘଟଣା ସମ୍ବନ୍ଧରେ କହିଲେ?
ମାନେ ଆଗରୁ ତାର କଳହ ଥିଲା, ଝଗଡ଼ା ହେଇଥିଲା, ତାକୁ ଥାନାରେ ନେଇଥିଲେ, ସବୁ କମ୍ପ୍ରମାଇଜ କରିକି ନେଇଥିଲେ।
କିଏ ନେଇଥିଲେ?
ଆମ ଇରିଗେସନ କଲୋନୀ ଲୋକ।
କାହାକୁ ନେଇଥିଲେ?
ଚଗଲା ଦାସକୁ।
ହଁ, କଣ କଣ ଝାମେଲା ହେଇଥିଲା?
ତାର ସେଇ ଝାମେଲା ହେଇଥିଲା, ସେ ଯୋଉ ମୋ ଝିଅକୁ ବାଡାବାଡି କରିଥିଲା ସେତେବେଳେ।
କିଏ ବାଡେଇଥିଲା?
ଚଗଲା ଦାସ ବାଡେଇଥିଲା।
ଏବେ କଣ ଘଟଣା ଘଟିଛି?
ଏବେ କିଛି ନାହିଁ, ତାର ସେଇ ରାଗ ରହିଛି। ବର୍ତ୍ତମାନ ସେ କୁକୁର ଗୁଡାକୁ ରଖିକି ମୋ ଛେଳି ଦିଟା, ଆମେ ଗରିବ ଲୋକ ସାର୍, ଛେଳି ଦିଟା ଗୋରୁ ଦିଟା ରଖିକି ଆମେ ପାଳି।
ଆପଣଙ୍କ ପୁଅକୁ ବର୍ତ୍ତମାନ କିଏ ନେଇଛି?
ମାର୍ଶାଘାଇ ଥାନା ବାଲା। ମୁଁ ଯାଇଥିଲି ଏଫଆଇଆର ଦେବା ପାଇଁ, ମୋ ପୁଅକୁ ଅଟକେଇକି ସେଠି ରଖିଛନ୍ତି।
କାହିଁକି ନେଇଛନ୍ତି ଆପଣ ପୁଅକୁ?
ମୋ ପୁଅକୁ କହୁଛନ୍ତି ତୋ ନାଁରେ କଣ କି କେସ୍, ଜନାକାରୀ କେସ୍ ଦିଆ ହେଇଛି କହିକିନି ରଖିଛନ୍ତି।
କଣ ଛେଳି କୁକୁର ବାଡାବାଡିରୁ ଜନାକାରୀ କେସ୍?
ମୋ ପୁଅ ଗାଈ ପେଉଥିଲା, ମୋ ପୁଅକୁ ମୁଁ ହେଠୁ ମତେ ଥାନାକୁ ଡାକି ନେଲେ। ମୁଁ କହିଲି ଏଫଆଇଆର ମୁଁ ଏତଲା ଦେଲି, ମୁଁ ଏତଲା ଗ୍ରହଣ କରି ନ କରି ମତେ କହୁଛନ୍ତି ତା ନାଁରେ କେସ୍ ହେଇସାରିଲାଣି।
ଆପଣ ଏତଲା ଦେଇଛନ୍ତି ତାଙ୍କ?
ସେଠୁ ମୋ ପୁଅ ମତେ କହିଲା, ତୁ ଯା, ପଳେଇ ଯା, ମତେ ଏଫଆଇଆରଟା ଦେ। ମୋ ପୁଅ ଥାନାରେ ଏଫଆଇଆର ଦେଇକି ବଇଛି, ଧରିକି ବଇଛି।
ଆପଣ କଣ ଚାହୁଁଛନ୍ତି ଏବେ?
ମୁଁ ମୋ ପୁଅ ନିର୍ଦ୍ଦୋଷ, ନିର୍ଦ୍ଦୋଷରେ ଖଲାସ ହଉଛି। ବିନା ଦୋଷରେ ସିଏ ଝିଅ ରଖିକି ଏଭଳି କରିବ, ସବୁ ଆ ନାଁରେ ତା ନାଁରେ କରିବ, ଏଇଟା ମୁଁ ଭଲ ପାଏନି। ମୋ ପୁଅ ଆଜି ପର୍ଯ୍ୟନ୍ତ କାହିଁକି ଶଳା ବୋଲି ମତେ କହିନି। ଆପଣ ମାର୍ଶାଘାଇ ଲୋକଙ୍କୁ ପଚାରି ବୁଝନ୍ତୁ, ତାପରେ ମୋ ପୁଅ ଯଦି ଦଣ୍ଡ ପାଇବ।
ଆପଣ କହୁଛନ୍ତି କଣ ପୋଲିସ କିଛି?
ହଁ, ପୋଲିସ ଲାଞ୍ଚ ନେଇଛି। ମୁଁ ଗଲା ବେଳକୁ ତା ଭାଇ କଣ କଲା, ଏମିତି ଆଖି ମାରିଦେଲା। ସେଠି ମୋ ପୁଅକୁ ଧରି ନେଲେ, ସେ ଯୋଉ ପତଳା ହେଇକି ପଣ୍ଡା ହଉ ନା କଣ, ସେ ଧରି ନେଇକି ବସେଇ ଦେଲେ। କହିଲେ ସେଇଠି ବସ୍, ବସ୍, ତଳେ ବସ୍, ତୋ ନାଁରେ କେସ୍ ହେଇସାରିଲାଣି। ମୁଁ ସେଠୁ କହିଲି, ମୁଁ ସାର୍, ମୁଁ ପା ଏତଲା ଆଣିକି ଦେବି। ନା ନା, ସେ କେସ୍ ହେଇସାରିଲାଣି, ତମେ ଏତଲା କଣ ଦବ, ଆଉ ତମେ ଯା, ପଳା ପଳା, ବାହାରି ଯାଅ ଏଠୁ।
ଆଚ୍ଛା, ଆଉ କଣ ହେଲା? ମାନେ ପୋଲିସ ବାଲା ଆଉ କଣ କହିଲେ?
ମତେ ଏହା କହିକି ମତେ ବିଦା କରିଦେଲା। ମୁଁ ମୋର କାନ୍ଦି କାନ୍ଦିକି ପଳେଇ ଆସିଲି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।